ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଶଶି ଥରୁର ଆଶ୍ୱସ୍ତ। ପତ୍ନୀ ସୁନନ୍ଦା ପୁଷ୍କରଙ୍କ ମୃତ୍ୟୁ ମାମଲାରେ ମିଳିଛି ଆଗୁଆ ଜାମିନ। ପଟିଆଲା ହାଉସ୍ କୋର୍ଟ 1 ଲକ୍ଷ ଟଙ୍କା ମୁଚାଲିକାରେ ଏହି ଜାମିନ ପ୍ରଦାନ କରିଛନ୍ତି। ତେବେ କୋର୍ଟଙ୍କ ବିନା ଅନୁମତିରେ ସେ ଦେଶ ଛାଡ଼ିପାରିବେ ନାହିଁ। ମାମଲାରେ ଗତ 2 ଦିନ ତଳେ ଆଗୁଆ ଜାମିନ ଆବେଦନ କରିଥିଲେ ଶଶି, ଯାହାକୁ ଶୁଣାଣି କରି ମାମଲାକୁ ଗତକାଲି ସଂରକ୍ଷିତ ରଖିଥିଲେ ଅଦାଲତ। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ପ୍ରଥମ ଥର ପାଇଁ ଶଶିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଇଛି। ସୁନନ୍ଦାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଶଶିଙ୍କୁ ଅଭିଯୁକ୍ତ ଆକାରରେ ଦର୍ଶାଯାଇଛି। ଏନେଇ ଅଦାଲତ 5 ଜୁନରେ କୋର୍ଟରେ ହାଜର ହେବାକୁ ଶଶିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କାର୍ଯ୍ୟ ବ୍ୟସ୍ତତା ଥିବା ହେତୁ ସେ ଜୁଲାଇ 7 ତାରିଖରେ କୋର୍ଟରେ ହାଜର ହେବା ନେଇ ଆବେଦନ କରିଛନ୍ତି। 17 ଜୁଲାଇ 2014ରେ ଦିଲ୍ଲୀର ପଞ୍ଚତାରକା ହୋଟେଲର ଏକ ସୁଟ୍ରେ ସୁନନ୍ଦାଙ୍କର ମୃତଦେହ ମିଳିଥିଲା। ତେବେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଦାବି କରି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା।
सेशंस कोर्ट ने हमारी एंटिसिपेटरी बेल की प्ली को अलाउ कर दिया है। केवल दो कंडीशन डाली हैं कि वो एविडेंस को टेम्पर नहीं करेंगे और दूसरा, अगर भारत के बाहर, इंडिया के बाहर जाते हैं तो परमिशन लेके जाएं। केवल दो कंडीशन है और कोई कंडीशन नहीं है। श्योरिटी 1 लाख रुपए की श्योरिटी है, वो हम सैटरडे को कोर्ट में प्रोड्यूस करेंगे। Yes, he will be present on 7.
नहीं, वो तो कोर्ट के अधिकार है। हाँ, हम लोग, हमारे जो पुलिस थी वो चाहती थी कि उसको ये बहुत झूठ बोलता है, उसको करना चाहिए, परंतु गलती हो गई कि पहले उन्होंने ये कहा कि हमें कस्टोडियल इंटरोगेशन नहीं चाहिए, आज बदल दिया है, तो उसमें थोड़ा कमज़ोर पड़ा है, बट कोई हर्जा नहीं, इसमें कोई फ़र्क नहीं। परंतु इन्होंने तो खुशी मनाई, मिठाई बांटी, बेल मिल गया, बेल मिल गया। कोई बेल कुछ बेल के माने तुम यानी प्राइमा फेसी अपराधी हो।
ସୁପ୍ରିମକୋର୍ଟଙ୍କ ରାୟ ପରେ ମଧ୍ୟ ଦିଲ୍ଲୀର ଆପ୍ ସରକାର ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମଧ୍ୟରେ ତୁଟି ନାହିଁ କ୍ଷମତା ବିବାଦ। ଆପ୍ ସରକାରକୁ ଏଲ୍ଜି ଦେଖାଇଛନ୍ତି ଏବେ ବି ସେ ଟପ୍ ବସ୍। ଗତକାଲି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ କେତେକ ଅଧିକାରୀଙ୍କ ବଦଳି କରାଯାଇଥିଲା। ସର୍ଭିସ ଡିପାର୍ଟମେଣ୍ଟ ସେହି ଫାଇଲକୁ ଫେରାଇ ଦେଇ କହିଛନ୍ତି, ଏଲ୍ଜି ଏବେ ବି ସର୍ଭିସ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। 2015 ମେରେ କେନ୍ଦ୍ର ସରକାରଙ୍କର ଯେଉଁ ବିଜ୍ଞପ୍ତି ଅନୁସାରେ ଏଲ୍ଜିଙ୍କୁ କ୍ଷମତା ମିଳିଥିଲା, ସେହି ବିଜ୍ଞପ୍ତିକୁ ଏଯାଏ ସୁପ୍ରିମକୋର୍ଟ ଖାରଜ କରିନାହାନ୍ତି। ତେଣୁ ଆପ୍ ସରକାରଙ୍କ ନିର୍ଦ୍ଦେଶକୁ ମାନିବା ଆଇନତଃ ଠିକ୍ ନୁହେଁ। ସର୍ଭିସ ଡିପାର୍ଟମେଣ୍ଟର ଏହି ଆଭିମୁଖ୍ୟରେ କ୍ଷୁବ୍ଧ ହୋଇଛି ଆପ୍ ସରକାର। ଏହା ପୂରାପୂରି ବେଆଇନ ଏବଂ ଅଦାଲତ ଅବମାନନା ବୋଲି କହିଛି।
बड़े दुर्भाग्य की बात है कि उसके बावजूद ऑफिसर्स ने उस आदेश को मानने से मना कर दिया है। हमें आश्चर्य हो रहा है कि अगर देश में लोकतंत्र है और अगर लोकतंत्र में अदालतों के आदेश इस तरह से ऑफिसर्स मानने से मना करेंगे, ऑफिसर्स से इस तरह से मानने से मना करवाया जाएगा, तो लोकतंत्र कैसे चलेगा?
दिल्ली सरकार की एग्जीक्यूटिव पावर्स हैं, तो मैं सभी जितने भी इसमें स्टेक होल्डर्स हैं सबसे अपील करना चाहता हूँ, निवेदन करना चाहता हूँ कि हमें इस ऑर्डर को इम्प्लीमेंट करना चाहिए, इसके लेटर एंड स्पिरिट में इम्प्लीमेंट करना चाहिए और सबको मिलके अब दिल्ली के विकास के लिए काम करना चाहिए।
ଜମ୍ମୁ ଓ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। 2 ଦିନିଆ ଗସ୍ତରେ କାଶ୍ମୀର ଯାଇଛନ୍ତି ରାଜନାଥ। ଆଜି ରାଜ୍ୟପାଳ ଏନ୍ଏନ୍ ଭୋରାଙ୍କ ସହ ସାକ୍ଷାତ ପରେ ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗ ଦେଇଛନ୍ତି ଗୃହମନ୍ତ୍ରୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ସେ। ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଜମ୍ମୁ କାଶ୍ମୀର ଡିଜିପି, ଗୃହ ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଯୋଗ ଦେଇଛନ୍ତି। ଏହାପରେ ରାଜନାଥ ବାବା ଅମରନାଥଙ୍କ ଦର୍ଶନ କରିବେ। ଏହାପରେ ତୀର୍ଥଯାତ୍ରୀଙ୍କ ସୁରକ୍ଷାକୁ ସମୀକ୍ଷା କରିବେ ରାଜନାଥ। ଗତକାଲି ଶ୍ରୀନଗରରେ ଆସି ପହଞ୍ଚିଥିଲେ ରାଜନାଥ ସିଂ। ଜମ୍ମୁ ଓ କାଶ୍ମୀରରେ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ରାଜନାଥଙ୍କର ଏହା ପ୍ରଥମ ଜମ୍ମୁ କାଶ୍ମୀର ଗସ୍ତ। ସେପଟେ ରାଜନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହାସହ ଅମରନାଥ ଯାତ୍ରୀଙ୍କ ସୁରକ୍ଷା ମଧ୍ୟ ବଢ଼ାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ସ୍ଥଗିତ ରହିଛି ଅମରନାଥ ଯାତ୍ରା। ଗତକାଲି ଆଉ 3 ଜଣ ତୀର୍ଥଯାତ୍ରୀଙ୍କର ଭୂସ୍ଖଳନରେ ପ୍ରାଣ ଯାଇଛି। ଏହାସହ 3 ଜଣ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ କିଛି ଦିନ ଧରି ପ୍ରବଳ ଭୂସ୍ଖଳନ ହୋଇଛି। ଫଳରେ ଅମରନାଥ ଯାତ୍ରା ପାଇଁ ଥିବା ଦୁଇଟି ରାସ୍ତା, ବାଲତାଲ ଏବଂ ପହଲଗାଁଓ ରାସ୍ତାକୁ ବନ୍ଦ ରଖିବାକୁ ପଡ଼ିଛି। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ତୀର୍ଥଯାତ୍ରୀଙ୍କୁ ସୁରକ୍ଷିତ ଭାବେ କ୍ୟାମ୍ପକୁ ଅଣାଯାଉଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 60,752 ଜଣ ତୀର୍ଥଯାତ୍ରୀ ବାବା ଅମରନାଥଙ୍କ ଦର୍ଶନ କରିସାରିଛନ୍ତି।
ଏକ ମାସର ବ୍ୟବଧାନ ପରେ ପୁଣି ବୃଦ୍ଧି ପାଇଛି ତେଲ ଦର। ପାଖାପାଖି 36 ଦିନ ପରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ଦର 16 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 12 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 75 ଟଙ୍କା 71 ପଇସା, ମୁମ୍ବାଇରେ ରହିଛି 83 ଟଙ୍କା 10 ପଇସା, କୋଲକାତାରେ 78 ଟଙ୍କା 39 ପଇସା ଓ ଚେନ୍ନାଇରେ 78 ଟଙ୍କା 57 ପଇସା ପେଟ୍ରୋଲ ଦର ରହିଛି।
ଦୀର୍ଘ 36 ଦିନର ବ୍ୟବଧାନ ପରେ ତେଲ ଦରରେ ଏଭଳି ବୃଦ୍ଧି ଦେଖାଦେଇଛି। ପୂର୍ବରୁ ଲଗାତାର 22 ଦିନ ପେଟ୍ରୋଲ ଦର ବୃଦ୍ଧି ପାଇଥିଲା, ଯାହାକୁ ନେଇ ଦେଶରେ ବ୍ୟାପକ ଅସନ୍ତୋଷ ଦେଖାଦେଇଥିଲା। ତୃତୀୟ କ୍ୱାର୍ଟର ଫାଇନାଲ ମୁକାବିଲା ଟାଇଟଲ ଫେଭରିଟ୍ ବ୍ରାଜିଲ ଓ ବେଲଜିୟମ ମଧ୍ୟରେ ଦେଖିବାକୁ ମିଳିବ। ମେକ୍ସିକୋକୁ ହରାଇ କ୍ୱାର୍ଟରକୁ ଆସିଛି ବ୍ରାଜିଲ। 5 ଥରର ବିଶ୍ୱ ଚାମ୍ପିୟନ ବ୍ରାଜିଲର ଅଭିଯାନ ଆଶାନୁରୂପ ନଥିଲା। ଗତଥର ନିଜ ମାଟିରେ ବିଶ୍ୱକପ୍ ଜିତିବାର ଅଧୁରା ସ୍ୱପ୍ନ ପୂରଣ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ବ୍ରାଜିଲ। ନଜର ରହିବ ଷ୍ଟାର ଷ୍ଟ୍ରାଇକର ନେମାରଙ୍କ ଉପରେ। ଏଥିସହିତ କୋଟିନୋ ଏବଂ ଜିଜସ୍ ଯଦି ଲୟରେ ରହନ୍ତି, ପ୍ରତିପକ୍ଷ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ସେପଟେ ବ୍ରାଜିଲ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ବେଲଜିୟମ। ଜାପାନକୁ ସଂଘର୍ଷପୂର୍ଣ୍ଣ ପ୍ରି କ୍ୱାର୍ଟରରେ ପରାସ୍ତ କରି ବେଲଜିୟମ ନିଜ ଦକ୍ଷତା ପ୍ରମାଣିତ କରିଛି। ଲିଗ୍ ପର୍ଯ୍ୟାୟରେ ତିନୋଟି ଯାକ ମ୍ୟାଚ୍ ଜିତିଥିବା ବେଲଜିୟମ ଆଗରେ ରହିଛି 32 ବର୍ଷ ପରେ ସେମିଫାଇନାଲ ଖେଳିବାର ସୁଯୋଗ। 33ତମ ହାଇଦ୍ରାବାଦ ସେଲିଂ ୱିକ୍ ଇଭେଣ୍ଟ ଆୟୋଜିତ ହୋଇଛି। ସ୍ୱତନ୍ତ୍ର ପ୍ରକାର ବୋଟ୍ରେ ରେସ୍ ଦେଖିବାକୁ ମିଳିଛି ଏହି ପ୍ରତିଯୋଗିତାରେ। ଦେଶର ବିଭିନ୍ନ ପ୍ରାନ୍ତରୁ 15ଟି ଦଳ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏଥିସହିତ ବିଦେଶରୁ ମଧ୍ୟ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
Event is in its 33rd year, and I'm saying that it is going really fantastic. This time we have got international. As far as the jury is concerned, we have the 4 international jury from abroad and 2 international Indian juries. So altogether a panel of 6 international technical officers is there with us, who is making sure that everything goes well in the ground.
Laser is a very light boat used for competitions, whereas Seabird is used for expeditions. So this is my first time on a laser, and hopefully the Hyderabad Sailing Week has got a lot of, as you can see, the wind conditions are very choppy and the waves are also waking up. So let's see, it will be a very competitive thing, but I'm hopeful that there are 3 more days left and we'll be able to do better in the 3 more days.
Hyderabad ସ୍ଥିତ ହୁସେନ ସାଗର ଉପରେ ଏହି ପ୍ରତିଯୋଗିତା ଆୟୋଜିତ ହୋଇଛି। ଏକ ସ୍ୱତନ୍ତ୍ର ପ୍ରକାର ବୋଟ୍ରେ ହୋଇଥାଏ ଏହି ରେସ୍, ଯେଉଁଥିରେ ପବନକୁ ବ୍ୟବହାର କରି ବୋଟ୍ ରେସିଂ କରାଯାଇଥାଏ। ପ୍ରତ୍ୟେକ ବୋଟ୍ରେ ଜଣେ ଲେଖାଏଁ ପ୍ରତିଯୋଗୀ ବୋଟ୍କୁ ନିୟନ୍ତ୍ରଣରେ ରଖି ରେସ୍ ଲଗାନ୍ତି। ଶେଷରେ ପ୍ରଥମେ ଫିନିସିଂ ଲାଇନ୍ ପାର କରୁଥିବା ବୋଟ୍କୁ ଶ୍ରେଷ୍ଠ ପୁରସ୍କାର ମିଳିଥାଏ।
Nice event, and I want to say one thing, today it was a really shifty condition, 18 knots and heavy winds, and it was like uncontrollable. We drank some little bit of Hussain Sagar water also. It's like something and all, and probably nice races and all.
ଆସନ୍ତାକାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି20 ମ୍ୟାଚ୍। ଇଂଲଣ୍ଡ କାର୍ଡିଫ୍ ସ୍ଥିତ ୱେଲ୍ସ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଆୟାରଲାଣ୍ଡ ବିପକ୍ଷରେ ବିଜୟରୁ ଗସ୍ତ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଇଂଲଣ୍ଡରେ ନିଜ ଦବଦବା ଜାରି ରଖିଛି। ପ୍ରଥମ ଟି20କୁ ଭାରତ ଅତି ସହଜରେ ଜିତି ସିରିଜ୍ରେ ଆଗୁଆ ରହିଛି। ମାଞ୍ଚେଷ୍ଟରରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ପ୍ରଥମ ଟି20 ମୁକାବିଲାରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଥିଲା। 160 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ମାତ୍ର 54ଟି ବଲ୍ରେ ସେ 101 ରନ୍ କରିଥିଲେ।
ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ଆଜିଠାରୁ ଏମବିବିଏସ୍ ଓ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ରେ ଏବଂ 6 ତାରିଖରେ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଯିବ। ସେହିପରି ଆସନ୍ତା 7 ତାରିଖରେ ବୁର୍ଲା ଭୀମସାରରେ ନାମଲେଖା ଆରମ୍ଭ ହେବ। ଏହି ପ୍ରକ୍ରିୟା ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଜେଇ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ରାଜ୍ୟ କୋଟାରେ ଯେଉଁମାନଙ୍କ ନାମ ପ୍ରକାଶ ପାଇଛି, ସେମାନେ ପ୍ରୋଭିଜନାଲ ଆଡମିସନ ବେଳେ ସାର୍ଟିଫିକେଟ୍, ମାର୍କସିଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ 1078 ଛାତ୍ରଛାତ୍ରୀଙ୍କୁ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇଛି। ଏପଟେ ଗତକାଲି ସନ୍ଧ୍ୟାରେ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଲିଷ୍ଟ ବାହାରି ଆଜିଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କମ୍ ସମୟ ମଧ୍ୟରେ ଦୂରଦୂରାନ୍ତରୁ ମେଡିକାଲ ଛାତ୍ରଛାତ୍ରୀ ଆସି ନାମ ଲେଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ଆମ ଏରିଆରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ମାନେ ଭଲ ଲୋକଙ୍କର ସୁବିଧା ହେଇପାରିବ ଆଉ ଟ୍ରିଟମେଣ୍ଟରେ। ମୁଁ ତ ସିଓର ଥିଲି ଏସ୍ସିବିରେ ହେଇଯିବ, କାହିଁକିନା ମାର୍କସ୍ ଭଲ ରହୁଥିଲା ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ାକରେ, ଆଉ ସେଇ ହିସାବରେ କଷ୍ଟ ବି କରିବାକୁ ପଡ଼ିଛି।
ପ୍ରୋସେସ୍ ତ ସବୁ ଭଲ ଅଛି, ମାନେ ମୋର ତ ସବୁ ସରିସାରିଲାଣି, ମାନେ ଆଡ଼ମିସନ୍ ତ ହେଇଗଲାଣି। ଆଉ ମେଡ଼ିସିନ ମୁଁ ଭାବୁଛି ମେଡ଼ିସିନ ୱାର୍ଡ଼ରେ ମୁଁ ସ୍ପେଶାଲିଷ୍ଟ କରିବି ଏସ୍ସିବିରେ ପଢ଼ିକି। ଆଉ ସବୁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ତ ରହିଛି ମୋ ଉପରେ, ସେଥିପାଇଁ ତ ଆଜି ସଫଳତା ପାଇଛି। ଭଗବାନଙ୍କର ବି ଆଶୀର୍ବାଦ ରହିଛି।
1078 ପିଲାଙ୍କର ମେରିଟ୍ ଲିଷ୍ଟରେ ବାହାରିଛି। ତ ତା ଭିତରେ ପ୍ରଥମ ପର୍ଯ୍ୟାୟରେ ଆଜି ଷ୍ଟାର୍ଟ ଯେଉଁ ହେଇଛି କେବଳ ଏସ୍ସିବି ମେଡ଼ିକାଲ କଲେଜ, ଏବଂ ଆମେ ଗୋଟେ ସିଡ୍ୟୁଲ୍ ବାହାର କରିଛୁ। 6 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ପ୍ରତିଦିନ କିଛି ନା କିଛି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆମର 7ଟି ରହିଛି, SCB medical college Cuttack, MKCG Brahmapur ଆଉ ଭିଏସ୍ଏସ୍ ବୁର୍ଲା ଏବଂ ନୂଆ government college at Balasore, Baripada, Balangir and Koraput, and private medical college ହେଉଛି ହାଇଟେକ୍ ମେଡ଼ିକାଲ କଲେଜ। ଏଥିରେ MBBS ଆଉ BDS course ପାଇଁ ଧୀରେ ଧୀରେ ସିଡ୍ୟୁଲ୍ ଅନୁସାରେ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ।
ଟିକାକରଣ ପରେ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଓ ରାସ୍ତାରୋକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବାଉଁଶପାଳ ବ୍ଲକ କୁଶକଳା ଗାଁରେ। ଅଭିଯୋଗ ଅନୁଯାୟୀ କୁଶକଳା ଗାଁର ଦାଶରଥୀ ଧାଙ୍ଗଡ଼ାଙ୍କ 2 ମାସର ଶିଶୁପୁତ୍ରକୁ ଗତକାଲି ଟିକା ଦିଆଯାଇଥିଲା। ମାତ୍ର ଟିକା ଦେବାର କିଛି ଘଣ୍ଟା ପରେ ଶିଶୁକୁ ଜ୍ୱର ଆସିଥିଲା ଏବଂ ନାକ ଓ ଟିକା ଦିଆଯାଇଥିବା ସ୍ଥାନରୁ ରକ୍ତ ବାହାରିଥିଲା। ଆଉ ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଫଳରେ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହିତ କ୍ଷତିପୂରଣ ଓ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏଏନ୍ଏମ୍ କର୍ମୀଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିବା ପରେ ଯାଇ ଏଏନ୍ଏମ୍ କର୍ମୀଙ୍କୁ ଛଡ଼ାଯିବ ବୋଲି ଅଡ଼ି ବସିଛନ୍ତି ଉତ୍ତ୍ୟକ୍ତ ଲୋକେ। ଅନ୍ୟପକ୍ଷରେ କେନ୍ଦୁଝରରୁ ଏଡିଏମ୍ଓ ସୁଧାଂଶୁ ଶେଖର ବଳଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗାଁକୁ ଯାଇଛି। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ନୂଆପଡ଼ା କୁରୁମପୁରୀ ଦଲଦଲି ଗାଁରେ ଏକ ପୋଖରୀ ହୁଡ଼ାରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆଜି ସକାଳୁ କିଛି ଗାଁ ଲୋକେ ଶିଶୁଟି କାନ୍ଦୁଥିବା ଶୁଣିବାକୁ ପାଇଥିଲେ। ପରେ ପୋଖରୀ ହୁଡ଼ାରୁ ଶିଶୁଟିକୁ ଉଦ୍ଧାର କରାଯାଇ ଆଶାକର୍ମୀଙ୍କ ଜରିଆରେ ମେଡିକାଲକୁ ନିଆଯାଇଥିଲା। ଶିଶୁ କନ୍ୟାଟି 2 ଦିନ ତଳେ ଜନ୍ମ ହୋଇଥିବା ଅନୁମାନ କରାଯାଉଛି। ଶିଶୁ କନ୍ୟାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ରାଜଧାନୀରେ ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରି କାର୍ ଲୁଟ୍ ଅଭିଯୋଗ। ଖଣ୍ଡଗିରି ତପୋବନ ଛକରେ ବିଳମ୍ବିତ ରାତିରେ ଭଡ଼ାରେ ଯିବା ବାହାନାରେ କାର୍ ବୁକ୍ କରି ଲୁଟିଲେ ଦୁଇ ଦୁର୍ବୃତ୍ତ। ଗାଡ଼ି ଡ୍ରାଇଭରଙ୍କ ଟଙ୍କା ଓ ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଡ୍ରାଇଭରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ କାର୍ ଡ୍ରାଇଭରଙ୍କ ନାଁ ହେଉଛି ବନେଶ ମହାକୁଡ଼। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ବୁକ୍ କରିଥିଲେ ଦୁର୍ବୃତ୍ତ। ତପୋବନ ଲେନ୍ରେ ପହଞ୍ଚିବା ପରେ ଅତର୍କିତ ଭାବେ ଆକ୍ରମଣ କରି କାର୍ ସହିତ ମୋବାଇଲ ଫୋନ୍ ଓ ଟଙ୍କା ଲୁଟ୍ କରି ନେଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଏଭଳି ଆକ୍ରମଣ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।